ଜରାଶ୍ରମ ଅନ୍ତେବାସୀଙ୍କୁ ଦେଖି କାନ୍ଦିଲେ ଛାତ୍ରଛାତ୍ରୀ। ସଂସାରରେ ସବୁଠାରୁ ବଡ଼ ଦେବତା ହେଉଛନ୍ତି ବାପା ଓ ମା। ଯେତେ ଦିଅଁ ଦେବତା ପୂଜିଲେ ମଧ୍ୟ ବାପା ମାଙ୍କ ଆଶୀର୍ବାଦ ରହିଲେ ମଙ୍ଗଳ ହୋଇଥାଏ। ହେଲେ ଆଜିର ସମାଜରେ ବାପା ମାଙ୍କୁ ହତାଦର କରିବାର ଚିତ୍ର ପାଲଟିଛି ଜରାଶ୍ରମ। ଏହି ଜରାଶ୍ରମ ଅନ୍ତେବାସୀମାନଙ୍କ ସହିତ କିଛି ସମୟ କଟାଇ ଭାବବିହ୍ୱଳ ହୋଇପଡ଼ିଥିଲେ ଶ୍ରୀ ସାଇ ଜ୍ଞାନ ବିକାଶ କେନ୍ଦ୍ରର କୁନି କୁନି ଛାତ୍ରଛାତ୍ରୀ। ଶ୍ରୀ ସତ୍ୟସାଇ ବାବାଙ୍କ 100ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ସତ୍ୟସାଇ ଜ୍ଞାନ ବିକାଶ କେନ୍ଦ୍ର ପଙ୍କପାଳ ତରଫରୁ ଏକ ସପ୍ତାହ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ପାରାଦୀପ ସନ୍ତୋଷୀ ପଡ଼ାଠାରେ ରହିଥିବା ସନ୍ତୋଷୀ ଜରାଶ୍ରମର ଅନ୍ତେବାସୀମାନଙ୍କୁ ଫୁଲଚନ୍ଦନ ଦେଇ ପୂଜ୍ୟ ପୂଜା କରିବା ସହିତ ଏହି ଅନ୍ତେବାସୀମାନଙ୍କ ସହିତ କିଛି ସମୟ ବିତାଇଥିଲେ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ। ବୟସର ଅପରାହ୍ନରେ ନିଜର ପିଲାମାନଙ୍କୁ ଛାଡ଼ି ଜରାଶ୍ରମରେ ନିଜର ଶେଷ ଜୀବନ ବିତାଉଥିବା ଅନ୍ତେବାସୀ ବୃଦ୍ଧ ବୃଦ୍ଧାମାନେ ବିଦ୍ୟାଳୟର ପିଲାମାନଙ୍କୁ ଦେଖି ଭାବବିହ୍ୱଳ ହୋଇପଡ଼ିବା ସହିତ ପିଲାମାନଙ୍କୁ ଧରି ଆଖିରୁ ଧାର ଧାର ଲୁହ ବୋହି ଯାଇଥିଲା, ଯାହା କିଛି ସମୟ ପାଇଁ ଏକ ନିଆରା ପରିସ୍ଥିତି ଦେଖିବାକୁ ମିଳିଥିଲା। ସତ୍ୟସାଇ ବାବାଙ୍କର ଲକ୍ଷ୍ୟ ରହିଥିଲା ସମାଜରୁ ଜରାଶ୍ରମ ବନ୍ଦ କରିବାର, ଯାହା ଆଜିର ସମାଜରେ ରହିଥିବା ଶିକ୍ଷିତ ସଭ୍ୟ ସମାଜର ସମସ୍ତ ପିଲାମାନେ ନିଜର ବାପା ମାଆଙ୍କୁ ସେବା ଶୁଶ୍ରୂଷା କରି ନିଜ ପାଖରେ ରଖିଲେ ନିଶ୍ଚିନ୍ତ ଭାବରେ ସମାଜରୁ ଜରାଶ୍ରମ ଭଳି ସଂସ୍ଥା ଦେଖିବାକୁ ମିଳିବ ନାହିଁ ବୋଲି କହିଥିଲେ ବିଦ୍ୟାଳୟର ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ।
ଓମ୍ ଶ୍ରୀ ସାଇରାମ। ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଆମର ସତ୍ୟସାଇ ଜ୍ଞାନ ବିକାଶ କମିଟିର ଜଣେ ସଦସ୍ୟ। ନଭେମ୍ବର 23 ତାରିଖରେ ଆମ ପ୍ରଭୁ ଭଗବାନ ଶ୍ରୀ ସତ୍ୟସାଇଙ୍କର ଜନ୍ମ ଶତବାର୍ଷିକ ସାରା ବିଶ୍ୱ ପାଳନ କରୁଥିଲା ବେଳେ ଆମ ବିଦ୍ୟାଳୟ ତରଫରୁ ଆମେ 7 ଦିନ ବାବାଙ୍କର ଜନ୍ମ ଶତବାର୍ଷିକକୁ ନେଇକି 7 ଦିନ କାର୍ଯ୍ୟକ୍ରମ କରୁଛୁ। ପୂର୍ବରୁ ଅନେକ କାର୍ଯ୍ୟକ୍ରମ କରିସାରିଛୁ। ଆଜି ଆମ ମନରେ ଗୋଟେ ଚିନ୍ତା ଆସିଲା ଯେ ଆମ ପିଲାମାନେ ଜାଣନ୍ତୁ ଜେଜେବାପା ଜେଜେମା ମାନଙ୍କର ଭୂମିକା ଆମ ପରିବାରରେ କ'ଣ ରହିଛି। ଆଉ ବାବାଙ୍କର ତ ମୂଳ ଆଧାର ସେବା, ମାନବ ସେବା ହିଁ ମାଧବ ସେବା, ଆଉ ସେବା ହିଁ ତାଙ୍କର ବ୍ରତ। ଆମେ ଏଇଟାକୁ ଆମ ପିଲାମାନଙ୍କ ମୁଣ୍ଡରେ ପୂରେଇବା ପାଇଁକି, ପିଲାମାନଙ୍କ ଭବିଷ୍ୟତକୁ ଆହୁରି ଅଧିକ ସୁମଧୁର କରିବା ପାଇଁକି ଆମେ ଆଜି ସନ୍ତୋଷୀ ଜରାଶ୍ରମ ପାରାଦୀପଠାରେ ଏଇ ଯେଉଁ ଜେଜେବାପା ଜେଜେମା ମାନେ ଅଛନ୍ତି ଆମ ପିଲାମାନଙ୍କର, ସେଇମାନଙ୍କୁ ନେଇକି ଆଜି ଆମ ସ୍କୁଲକୁ ଆସିଥିଲୁ, ଆଶ୍ରମକୁ ଆସିଥିଲୁ। ପିଲାମାନଙ୍କୁ ଧରିକି ଆମେ ସେମାନଙ୍କ ମୁଣ୍ଡରେ ଯେଉଁ ଭାବନା ରହିବା ଦରକାର ଯେ ପ୍ରକୃତରେ ଭଗବାନ ଏଇ ମା ବାପାମାନଙ୍କ ଭିତରେ, ଜୀବନ୍ତ ମା ବାପାମାନଙ୍କ ଭିତରେ ଅଛନ୍ତି ଆଉ ପ୍ରତିମାରେ ନାହାନ୍ତି। ଆମେ ତାଙ୍କ ପାଖରେ ଆଜି ଯେଉଁ ଘଣ୍ଟାଟେ ରହିଲୁ, ସେମାନେ ଏତେ ଖୁସି ହେଲେ। ଆଉ ଏଇ ଖୁସି ଆମ ଜୀବନର ସବୁଠୁ, ପିଲାମାନଙ୍କର ଜୀବନରେ ସବୁଠୁ ଶ୍ରେୟ ହେଇକି ରହିବ, ସବୁଦିନ ପାଇଁ ମନେ ରହିବ। ଆମ ପିଲାମାନଙ୍କ ଆଖିରେ ଲୋତକ ଭରି ଯାଉଥାଏ। ଅନେକ ପିଲା କାନ୍ଦୁଥିବେ ଆଉ କାନ୍ଦୁଥିବାର ଆପଣମାନେ ଦେଖିଥିବେ। ଏଇ ଧାରଣାଟା ସେମାନଙ୍କ ଭିତରେ ରହୁ, ପୂଜ୍ୟ ପୂଜାର ପରମ୍ପରା ସେମାନେ ଜାଣନ୍ତୁ, ଶିଖନ୍ତୁ, ଏଇ ଆଶ୍ରମରୁ ସେଇ ଶିକ୍ଷା ନେଇକି ଯାଆନ୍ତୁ। ଆଉ ବାକି ଏଠି ଯେଉଁ ମା ବାପାମାନେ ଅଛନ୍ତି ପିଲାମାନଙ୍କ ଦ୍ୱାରା ଅବହେଳିତ ହେଇକି, ସେମାନଙ୍କ ମୁହଁରେ ଟିକେ ଖୁସି ଦେବାଟା ଆମର ଥିଲା ପ୍ରଥମ ପ୍ରୟାସ। ଆଉ ବାବା ବି ଏଇମାନଙ୍କ ଆଖିରେ ଖୁସି ଦେଖିଲେ ବାବା ନିଶ୍ଚିତ ଭାବରେ ଖୁସି ହେବେ। ଆମେ ବାବାଙ୍କ ଖୁସି ପାଇଁକି ଏଇ ଯେଉଁ ପ୍ରୟାସ ଜାରି ରଖିଛୁ, ଆଗକୁ ମଧ୍ୟ ଜାରି ରଖିବୁ।
ଲିଲିମା ମହାପାତ୍ର, ବରିଷ୍ଠ ଶିକ୍ଷୟିତ୍ରୀ, ଶ୍ରୀ ସତ୍ୟସାଇ ଜ୍ଞାନବିକାଶ ସ୍କୁଲ, ପଙ୍କପାଳ। ଆରିଷ୍ଟଟଲ କହିଛନ୍ତି, "Man is born free, but everywhere he's bound with a chain." ଯେତେବେଳେ ଆମେ ଜନ୍ମ ନେଲୁ, ଧରାପୃଷ୍ଠରେ ଅବତରଣ କଲୁ, ସେତେବେଳେ କ'ଣ ହେଇଛି ନା ଆମେ ସାଙ୍ଗେ ସାଙ୍ଗେ ମାଆର ପୁଅ ହେଇଗଲୁ, ବାପର ପୁଅ ହେଇଗଲୁ, ଭଣଜାର ଏ ମାମୁଁର ଭଣଜା ହେଇଗଲୁ, ଏମିତି ହେଇଗଲୁ। କିନ୍ତୁ ଯେଉଁ ବାପା ମା ଜୀବନରେ କେତେ କଷ୍ଟ, କେତେ ପରିଶ୍ରମ କରି ପେଟକୁ ନ ଖାଇ ଓଦାକନା ରାତିରେ ଏକ କରିଦେଲେ, କାନି ପତେଇ ଦେଉଥିଲା ଯେଉଁ ମା, ମୋ ପୁଅକୁ କାଳେ ଥଣ୍ଡା ହେବ, ସେଇ ମାଆମାନଙ୍କୁ ଆଜି ଦେଖିଲା ପରେ, ସେଇ ବାପାମାନଙ୍କୁ ଆଜି ଦେଖିଲା ପରେ ହୃଦୟ ବିଦାରକ ଦୃଶ୍ୟ। ସେମାନଙ୍କ ଆଖିରେ ଲୁହ ଦେଖି ଆମେ ମଧ୍ୟ ନିଜର କୋହ ସମ୍ବରଣ କରିପାରୁନାହୁଁ। ଆମେ ଯେତେବେଳେ ବୟସ ହେଇଯାଏ, ଆମେ ସମସ୍ତେ ଭାବୁ ଏମାନେ ଅଲୋଡ଼ା ଚଉକି ବା ତିନି ଗୋଡ଼ିଆ ଚଉକି। ଗୋଟେ ଚଉକି ଭାଙ୍ଗିଗଲେ ତାର ଗୋଟେ ଗୋଡ଼ ଯେତେବେଳେ ନଷ୍ଟ ହେଇଯାଏ, ତାକୁ କ'ଣ କରାଯାଏ? ସିଡ଼ି ପାହାଚ ତଳେ ରଖିଦିଆଯାଏ। ସିଡ଼ି ପାହାଚ ଏମାନଙ୍କ ପାଇଁ ବୋଧେ ଆଜି ଏଇଟା, ଏଇ ଯେଉଁ ଜରାଶ୍ରମ ଆମେ ଦେଖୁଛେ, ଏମାନେ ବାପା ମା ହିସାବରେ ଏମାନେ କ'ଣ କେତେ ଆଶା ରଖିନଥିବେ, ମୋ ପିଲାଟି ଦିନେ ବଡ଼ ମଣିଷ ହେବ, ଭଗବାନଙ୍କ ବିଭୁ କୃପା ଲାଭ କରିବ, ମୋତେ ମୋର ସେବା କରିବ। ଆମେ ସମସ୍ତେ ପଥୁରୀ ଗପଟିଏ ଶୁଣିଥିବା ଯେ ନାତିଟି କହୁଛି, ମୋତେ ଗୋଟେ ପଥୁରୀ ବାପା ଦେଇଥାନ୍ତୁ, ଯେତେବେଳେ ତମେ ବୁଢ଼ା ବୁଢ଼ୀ ହେଇଯିବ, ମୁଁ ତୁମକୁ ସେଇ ପଥୁରୀ ବା ସେଇ ବାସନରେ ଖୁଆଇବି। ଆଜିର ଏଇ ଆଧୁନିକ ସମାଜରେ ଏ ଗୋଟେ ଗୋଟେ ନଗ୍ନ ରୂପ। ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା, ହେ ପ୍ରଭୁ ଅନ୍ତର୍ଯାମୀ, ତୁମେ ତ ସମସ୍ତଙ୍କର ଅନ୍ତର ଜାଣ। ତୁମେ ଚାହିଁଲେ ଏ ସମାଜ ବଦଳିଯିବ, ଏ ସଂସାର ବଦଳିଯିବ, ମୁଁ ବଦଳିଯିବି, ସମସ୍ତେ ବଦଳିଯିବା। ପ୍ରଭୁ, ଏ ଜରାଶ୍ରମର ଅନ୍ତେବାସୀମାନେ ସମସ୍ତେ ଗୋଟିଏ ଗୋଟିଏ ଅମୂଲ୍ୟ ସମ୍ପଦ। ଆମେ କ'ଣ କରୁଛେ? ଆଜି କୁକୁର ବସୁଛି ମୋଟର ସାଇକେଲ ଆଗରେ, ମୋଟର ସାଇକେଲ ଆଗରେ, କାର୍ ଆଗରେ, କିନ୍ତୁ ମା ବସିଛି ଜରାଶ୍ରମର ଚେୟାର ଉପରେ। ଅନୁଭବ କରନ୍ତୁ କେତେ ହୃଦୟ। ସେ ମାଆର କ'ଣ ଆଶା ନଥିଲା ମୋ ପୁଅ କି ମୋ ଝିଅ? ସେ ବାପାଙ୍କର ଆଶା ନଥିଲା? ଯେଉଁ ହାତ ଧରି ଆମେ ଚାଲୁଥିଲୁ, ବାପାଙ୍କ ପିଠିକି ଆମେ ଅଲୁଗୁଣି କରିଥିଲୁ, ବାପାଙ୍କ ପିଠିରେ ନାଉ ହେଇ ଘୋଡ଼ା ଚଢ଼ିଥିଲୁ, ସେ ବାପା ଆଜି କାନ୍ଦୁଛନ୍ତି କାହିଁକି? ସମାଜର ଏ ଅବନତି ପାଇଁ କିଏ ଦାୟୀ? ବ୍ୟକ୍ତିତ୍ୱ ଭାବେ ଦେଖିଲେ ସମସ୍ତେ ଆମେ ଗୋଟିଏ ଗୋଟିଏ ଏଥିପାଇଁ ଦାୟୀ। ତେଣୁ ଯେଉଁ ଭଗବାନଙ୍କର ସତ୍ୟସାଇ ସେବା ସଂଗଠନ ସେବା, ତାକୁ ଓଲଟେଇ ଦେଲେ ବାସେ। ଆପଣ ଯେତେ ସେବା କରିଚାଲିବେ, ଆପଣଙ୍କ ଜୀବନ ସେତେ ବାସି ବାସି ଚାଲିବ, ସେତେ ମଧୁମୟ ହେବ।
ଲିପ୍ସା ଦାସ, ଶ୍ରୀ ସତ୍ୟସାଇ ଜ୍ଞାନ ବିକାଶ ସ୍କୁଲ, ପଙ୍କପାଳ। ବାପା ମାଆଙ୍କର ଅନୁଭୂତି ବୁଝିବା ତ ଆମ ପାଇଁ, ଛୁଆବେଳୁ ମାଆଙ୍କୁ ହରେଇଛୁ ମୁଁ। ଭଗବାନ ଏତେ ବି ନିଷ୍ଠୁର ହେଇଗଲେ ଯେ ଛୁଆବେଳୁ ମୋ ମାଆକୁ ନେଇଗଲେ ମୋଠୁ। ଆଜି ଏତେ ମାଆକୁ ଆଗରେ ଦେଖି ନିଜ ମାଆ କଥା ମନେ ପଡ଼ିଯାଉଛି। କାଶ ସିଏ ଥିଲେ ଆଜି ବୋଧେ ମୋର ଏଇ ଅବସ୍ଥା ହେଇନଥାନ୍ତା। ସିଏ ବି ସେମିତି ବଡ଼ ଲୋକ ଭଗବାନ ଆଉ ମା ଜାଗାରେ ଆଉ ଗୋଟେ ମା ଦେଇଛନ୍ତି ମୋତେ। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ତ ଏଥରକ ସେଣ୍ଟେନାରୀ ବର୍ଥଡ଼େ। ବାସ୍ ଏତିକି ତାଙ୍କୁ ମୋର ରିକ୍ୱେଷ୍ଟ ରହୁଛି, ଗୋଟେ ଅନୁରୋଧ ରହୁଛି, ଏଇ ବୃଦ୍ଧାଶ୍ରମ ନ ରହୁ, ସବୁ ମା ବାପାଙ୍କୁ ଯେମିତି ସେ ଘରେ ରଖନ୍ତୁ। ଆଉ ତାଙ୍କ ତ ସେ ଅନାଥର ନାଥ, ସିଏ କାହାକୁ ବା ଆଉ ଯାହା ଭାଗ୍ୟରେ ଯାହା ଥିବ।
ମୁଁ ଆଲପନା ସାମଲ, ଶ୍ରୀ ସତ୍ୟସାଇ ଜ୍ଞାନ ବିକାଶ ସ୍କୁଲର ଟିଚର। ଆମେ ସବୁବେଳେ ଗୋଟେ ହିଁ ଜିନିଷ ଶିକ୍ଷା ଦେଇଥାଉ ଆମର ବାଲ ବିକାଶ କ୍ଲାସ୍ରେ ପିଲାମାନଙ୍କୁ ଯେ ଆମେ ପ୍ରଥମ ଦେବତା ହେଉଛନ୍ତି ବାପା ମା', ତାପରେ ଯାଇକି ଆମେ ଦେବତାଙ୍କୁ ଦେଖୁଛୁ କି ପୂଜା କରୁଛୁ, କିନ୍ତୁ ଯିଏ ଆମକୁ ଜନ୍ମ ଦେଇଛନ୍ତି ସିଏ ହେଲେ ପ୍ରଥମ ଭଗବାନ। ତ ଆମେ ସ୍ୱାମୀଙ୍କର ସେଣ୍ଟିନାରୀ ବର୍ଥଡ଼େ ପାଇଁ ଆମେ ଗୋଟେ ଚେଷ୍ଟା ଥିଲା ଯେ ପିଲାଙ୍କୁ ଆମେ ଗୋଟେ ସଚେତନ ବାର୍ତ୍ତା ଦେବୁ ଯେ ସେମାନେ ଜାଣନ୍ତୁ ଯେ ବାପା ମା ଆମ ପାଇଁ କେତେ ମୂଲ୍ୟବାନ। ତ ଆଜିର ଏଇ ଆଶ୍ରମରେ ଗୋଟେ ତାଙ୍କର ପ୍ରାକ୍ଟିକାଲି ଗୋଟେ ଷ୍ଟଡି କହିବାକୁ ଗଲେ, ଆମେ ତ ପଢ଼ଉଛୁ ସବୁବେଳେ, କିନ୍ତୁ ପ୍ରାକ୍ଟିକାଲି ଷ୍ଟଡି ଯେ ସେମାନେ ଜାଣନ୍ତୁ। ଆଉ ଆଗକୁ ସ୍ୱାମୀଙ୍କର ଯେଉଁ ଦିଗ୍ଦର୍ଶନ ଯେଉଁଟା ଅଛି ଯେ ଗୋଟେ ବି ବୃଦ୍ଧା ଆଶ୍ରମ ଯେମିତି ତାଙ୍କ ଷ୍ଟୁଡେଣ୍ଟ ମାନେ ନ ରଖନ୍ତୁ, ତ ସେଇଟା ହିଁ ଆମର ପ୍ରଚେଷ୍ଟା ରହିବ। ସ୍ୱାମୀଙ୍କ ଯେତେ ଷ୍ଟୁଡେଣ୍ଟ ବାହାରିବେ, ଆମେ ଏହା ହିଁ ବାର୍ତ୍ତା କରିବୁ ଯେ ବୃଦ୍ଧାଶ୍ରମ ଯେମିତି ନ ରହୁ, ସମସ୍ତେ ଘରେ ତାଙ୍କ ବାପା ମାଆଙ୍କୁ ନେଇକି ଖୁସିରେ ରୁହନ୍ତୁ।
ପାରାଦୀପରୁ ବିବେକାନନ୍ଦ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।